ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଏକ ସୁନ୍ଦର କଥାଟିଏ। ଆପଣମାନେ ଜୀବନରେ ସବୁ ଯାନରେ ବସି ସାରିଲେଣି ଆଜ୍ଞା, ଆଉ ଗୋଟିଏ ଯାନ ବାକି ଅଛି। ଆପଣ ଉଡ଼ାଜାହାଜରେ ବସିଛନ୍ତି, ଟ୍ରେନରେ ବସିଛନ୍ତି, କାରରେ ବସିଛନ୍ତି, ବସରେ ବସିଛନ୍ତି, କିନ୍ତୁ ଆଉ ଗୋଟିଏ ଯାନ ବାକି ରହିଛି ଆପଣମାନଙ୍କ ପାଇଁ। ସେ ଯାନଟି ହେଉଛି 6 ଖଣ୍ଡ ବାଉଁଶରେ ତିଆରି ଗୋଟିଏ ଯାନ। ଦିନେ ନା ଦିନେ ଆମେ ସେଇ ଯାନରେ ବସି ମଶାଣିକି ଆମକୁ ଯିବାକୁ ପଡ଼ିବ। ମର ମର ସବ କୋଇ କହେ, ମରନା ନ ଜାନେ କୋଇ, ମରନା ନ ଜାନେ କୋଇ। ଏକ ବାର ऐसा ମୋର କି, ଏକ ବାର ऐसा ମୋର କି, ଫିରି ମରନା ନ ହୋଇ, ଫିରି ମରନା ନ ହୋଇ। ରାତି ପାଇଯାଉଛି ଆଜ୍ଞା। ଗାଁର ଦାମବାବୁ ମରିଗଲା, ଶ୍ୟାମବାବୁ ମରିଗଲା, ହରିବାବୁ ମରିଗଲା, ଆମେ ସମସ୍ତେ କାନ୍ଦୁଛୁ, କିନ୍ତୁ ପର ପାଇଁ କାନ୍ଦିବା ଆବଶ୍ୟକତା ନାହିଁ ଆଜ୍ଞା। ନିଜ ପାଇଁ ଇଏ କାନ୍ଦନ୍ତୁ। ଦିନେ ମୁଁ ମରିଯିବି, କାଲି ମୋର ମୃତ୍ୟୁ ଅଛି ବୋଲି ଆପଣ ଏ ଚିନ୍ତା କରନ୍ତୁ। ଯେଉଁଦିନ ଆପଣ ମରିଯିବେ, ସେଦିନ 6 ଖଣ୍ଡ ବାଉଁଶରେ ଗୋଟିଏ ରଥଟିଏ ତିଆରି ହେବ। ସେଇ ରଥରେ ଆପଣ ଯିବେ ଗାଁ ମଶାଣିକି। ଗାଁ ମଶାଣିରେ ସେଦିନ ଆପଣଙ୍କ ଦେହରେ ନିଆଁ ଦେବେ। ଯଦି ଘରେ ନିଆଁ ଲାଗିଯାଏ, ସାଙ୍ଗେ ସାଙ୍ଗେ ଫୋନ କରିକି ଦମକଳକୁ ଇଏ ଡକେଇ ଦଉଛନ୍ତି, କିନ୍ତୁ ସେଦିନ ଦମକଳକୁ ଆଉ କେହି ଡକେଇବେନି, ତମ ଦେହରେ ନିଆଁକୁ ଲଗେଇବେ। ଯଦି ପୋଡ଼ି ହେଇପାରୁନଥିବ, କିରୋସିନି ତେଲ ଢାଳିକିନା ଇଏ ପୋଡ଼ିବେ। ଶୀଘ୍ର ପୋଡ଼ି ହେଇଗଲେ ଆମେ ଘରକୁ ଯିବା। ସେଇ ମଶାଣିରୁ ଖଣ୍ଡେ ହାଡ଼ଟିଏ ଆଜ୍ଞା ଆସିବ, କିନ୍ତୁ ସେ ହାଡ଼ଟିକି ଆପଣଙ୍କ ଘରେ ସ୍ଥାନ ବି ଦେବେନି ରଖିବା ପାଇଁ। ସମସ୍ତେ କହିବେ ଇଏ ହେଉଛି ଗୋଟେ ଅତୃପ୍ତ ହାଡ଼, ଇଏ ହେଉଛି, ଏ ହାଡ଼କୁ କେହି ଛୁଇଁବେନି। ଆଜି 5 ମାଲା ଘର ମୁଁ କରିଥିଲି। କଟକରେ ମୋର ବିଲ୍ଡିଂ, ପୁରୀରେ ବିଲ୍ଡିଂ, ଭୁବନେଶ୍ୱରରେ ବିଲ୍ଡିଂ, ହେଲେ ଲାଭ କଣ ମିଳିଲା? ଜୀବନର ଏତେ ପରିଶ୍ରମ କରି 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 ଯୋଉ କୋଠା ପରେ କୋଠା କରି ଚାଲିଥିଲି, ଆଜି ମୋ ହାଡ଼ ଖଣ୍ଡିକ ରଖିବା ପାଇଁ ମୋ ସ୍ତ୍ରୀ ବି ସେଠି ମନା କରିଦେଲା, ପୁଅ ବି ମନା କରିଦଉଛି, ଝିଅ ବି ମନା କରୁଛି, ସ୍ୱାମୀ ବି ମନା କରୁଛି। ତେଣୁ କହିବାର କଥା, ଏ ସଂସାରରେ ଆପଣଙ୍କର ସ୍ଥାନ କେଉଁଠି ବି ନାହିଁ। ମରିଗଲା ପରେ କେଉଁଠି ବି ସ୍ଥାନ ନାହିଁ। ଯଦି ଆମେ ସେଇ ଭଗବାନଙ୍କୁ ଡାକିଥିବା, ଭଗବାନଙ୍କର ନାମ ଜପ କରିଥିବା, ସେଇ କେବଳ ତାଙ୍କରି ପାଖକୁ ନେଇଯିବେ, ସେଇଠି ସେ କେବଳ ସ୍ଥାନ ଦେବେ, ନଚେତ ଆଉ କେଉଁଠି ଆମ ପାଇଁ ସ୍ଥାନ ନାହିଁ। ଏଇ ହଉଛି ମୋର ଆଜି ନୀତିବାଣୀର ଏ ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଯେତେବେଳେ ଆପଣମାନେ ଦୀକ୍ଷା ଗ୍ରହଣ କରିବେ, ଗୁରୁବାର ଦିନ ଯଦି ଦୀକ୍ଷା ଗ୍ରହଣ କରନ୍ତି, ଆପଣମାନଙ୍କ ପାଇଁ ମଙ୍ଗଳଦାୟକ ଏବଂ ଆପଣ ବୈକୁଣ୍ଠ ଲାଭ କରିବେ। ଏଇ ହେଉଛି ମୋର ଆଜିର ଅନୁଚିନ୍ତା। ପ୍ରଣାମ, ଜୟ ଜଗନ୍ନାଥ।